କୃଷ୍ଣାୟ। ଠାକୁରେ ହୋ ଗୋବିନ୍ଦାୟ ନମୋ ନମଃ। ଈଶ୍ୱର, ସମୟ ସ୍ୱଳ୍ପ। ଗୋଟିଏ ପଦ ରାଧାକୃଷ୍ଣଙ୍କ ପାଦରେ ନମସ୍କାର କରି ଗନ୍ତବ୍ୟ ପଥରେ ଆଗକୁ ଯିବା। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦେ ଧନ୍ଦା ମେଟାଇବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଶିଖା କୋଟା ଛନ୍ଦ କୁହାଦି କନ୍ଦ, ଶିଖା କୋଟା ଛନ୍ଦ କୁହାଦି କନ୍ଦ, ଶ୍ରୀମତୀ ରୁକ୍ଷାତି ତୁଟାଇବ କି ହେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା। ଈଶ୍ୱର, ସମୟ ଛାଡ଼ିଆ, ସମୟ ସ୍ୱଳ୍ପ। ବାବୁରେ, ଯଦି ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ନମସ୍କାର କରି ଟିକେ ଆଗକୁ ଯିବା। ବାବୁରେ, ଲେଖିଲେ ଗୋଟିଏ ପଦ। କିଏ ଲେଖିଲେ ବ୍ୟାସ। ଯସ୍ୟାଗ୍ରେ ପତ୍ରମେକ ବିଲସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ର ଯଚ୍ଛାୟା ଲୋକମାତ୍ରା ତେ ତ୍ରିଭୁବନ ଜନତା ମାଧୋ ତେନ କୃତା। ଯସ୍ୟାଙ୍ଘ୍ରି ତ୍ରାସୟନ୍ତି ସକଳ ସମନସ ନାସ୍ତି ବଳମୁନା ଚାଗ୍ର ନୀଳାଦ୍ରୌ କପଦ୍ରୁମୈକ ବୃହତଲୁତା ଧିୟତେ ବାଞ୍ଛିରାଣୀ। ହେ ପୂଜ୍ୟପାଦ ମଣ୍ଡଳୀ, ଆପଣମାନଙ୍କୁ ଆଜି ଗୋଟିଏ ବୃକ୍ଷ ଆଶୀର୍ବାଦ କରିବେ ଈଶ୍ୱର। କେଉଁ ବୃକ୍ଷ ଆଶୀର୍ବାଦ କରିବେ? ଗୋଟିଏ ବରଗଛ। କାହିଁ, ଇଏ କଣ ଆମ ଗାଁ ମୁଣ୍ଡର ବରଗଛ କି ନା? ୟାକୁ ଲେଖିଲେ କବି କିଏ? ଗୋଦାବରୀଶ ମହାପାତ୍ର। ଯଜ୍ଞଦ୍ରୁମ ଯାର ବଟ ବୃକ୍ଷ ଶେଷ ଫସଫସେ ଓହଳି ସ୍ତମ୍ଭ ପରିଣତ। ଈଶ୍ୱର, ସେଇ ପତ୍ର ବୃକ୍ଷଟି କେଉଁଠାରେ ଅବସ୍ଥିତ?
ଜର ବାହାରି ପଡ଼ିବ।
ଲେଖିଲେ ଆମର କିଏ?
କିଏ?
ଯବନ କବି ସାଲବେଗ।
ଟିକେ ଟିକେ।
ଏ ପତ୍ର ବୃକ୍ଷ କୋଉଠି ଅବସ୍ଥିତ?
ଜର ବାହାରି ପଡ଼ିବ।
ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଣ ବାରଣ, ପ୍ରବଣ ବାରଣ।
ଯବନ କବି ସାଲବେଗ କହିଲେ, ନୀଳ ସୁନ୍ଦର ପର୍ବତ ଉପରେ ଯେଉଁ ବାଞ୍ଛା ପଟରେ ବି ଜଗନ୍ନାଥ ଭାବରେ ଅଛନ୍ତି, ସେ ହେଉଛନ୍ତି ଆମ ଠାକୁରେ। ଏ ତ ମନା କଲେ କିଏ? ସାରିଆଧିକ ଗରୁଡ଼ ପଛରେ ଦେଖ ଧନରେ, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। କହଇ ସାରିଆଧିକ ବଳରାମକୁ କହିବା ଭକ୍ତଗଣ ଚାଲ ଯିବା। ତାପରେ ଯବନ କବି ସାଲବେଗ କହିଲେ, ନୀଳ ସୁନ୍ଦର ପର୍ବତ ତଳରେ ଯେଉଁ ବାଞ୍ଛା ପଟରେ ଜଗନ୍ନାଥ ଅଛନ୍ତି, ସେ ଠାକୁରେ। ଲେଖିଲେ ବ୍ୟାସ, ଯସ୍ୟାଗ୍ରେ ପତ୍ରମେକ ବିଳସତି ନିତରାଂ ପତ୍ର ଯୁଗ୍ମେନ ଚିତ୍ରମ। ଯସ୍ୟାଗ୍ରେ ଯାହାଙ୍କର ଆଗ ଭାଗରେ ବା ଯାହାଙ୍କର ସମ୍ମୁଖରେ ପତ୍ର ଯୁଗ୍ମେନ ଚିତ୍ରମ, ଦୁଇ ପତ୍ରକୁ ନେଇ ଗରୁଡ଼ ବିଦ୍ୟମାନ ହୋଇଅଛି। ସେ ଗରୁଡ଼ ଦେବ ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବ୍ରହ୍ମବୃକ୍ଷ ଡାଳ କିଏ, ପତ୍ର କିଏ, ମୂଳ କିଏ, ଅଗ କିଏ, ଫଳ ସ୍ୱାଦ କଣ ଏ ବର୍ଣ୍ଣନା କରିବା। ଈଶ୍ୱର ଲେଖିଲେ କବି ଯେ ବୃକ୍ଷର ଡାଳ କିଏ, ଲେଖିଲେ କବି କିଏ? ଅଚ୍ୟୁତାନନ୍ଦ ଦାସ। ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର, ତ୍ରିଶାଖା ସେ ବ୍ରହ୍ମ ବୃକ୍ଷର। ଈଶ୍ୱର ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମ ବୃକ୍ଷ ତିନି ଗୋଟି ଡାଳ, ତାର ପତ୍ର କିଏ? ଏ ଚାରି ବେଦ ଯେ ଚାରି ପତ୍ର ହୋଇଲା, ବ୍ରହ୍ମ ବୃକ୍ଷରେ ଯାଇ ସଞ୍ଚରି ନେଲା। ଈଶ୍ୱର ଯଦି ଚାରି ଗୋଟି ପତ୍ର ଯଜୁରଥ ଚାରି ଗୋଟି ବେଦ, ତା ଫଳ କିଏ? ଲେଖିଲ କବି କିଏ? ଯଶୋବନ୍ତ ଦାସ। ସୁଖ ଯେ ଦୁଃଖ ବେନି ସେ ଫଳ ହୋଇଲା, ବ୍ରହ୍ମ ବୃକ୍ଷରେ ଯାଇ ସଚରି ନେଲା। ଧନ ଯଦି ଚାରି ଗୋଟି ଫଳ ଧରିବ, ସୁଖ ଦୁଃଖ ହେଲା ଗୋଟିଏ ଯୋଡ଼ିଏ ଫଳ। ବାବୁରେ କିପରି ଫଳୁଛି ଗଛରେ? ଲେଖିଲା ଆମର ହାଡ଼ିଦାସ ଗୋଟିଏ ପଦ। ବ୍ରହ୍ମରୁ ଜନ୍ମି ସେକ ହୋଇଲା ଫଳ ସମ୍ଭୂତ, ବିରାଜମାନ କରି ମାତୃକଳ୍ପା ମା ମାନଙ୍କର ଧନରେ, ପିତୃକଳ୍ପା ବାପା ମାନଙ୍କର ସର୍ବସ୍ମୃତି କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦେ କୁମାର ହରି ହରି।